ହ୍ୟାଲୋ ଗାଇସ୍, ମୁଁ ମଙ୍ଗରାଜ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଗବାନ ଅଫିସିଆଲ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ଏଇ ମକର ସଂକ୍ରାନ୍ତି ପର୍ବ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଇସ୍, ଏବେ ଦେଖନ୍ତୁ, ଏବେ କେତେଟା ଟାଇମ୍ ବାଜିଲାଣି ଦେଖନ୍ତୁ, ଘଣ୍ଟେ 40 ବାଜିଲାଣି ଏବେ। ଆଉ ଏବେ ଯାଏଁ ତ ମୁଁ ଏବେ ଗାଧୋଇ ନଥିଲି, ଏବେ ଗାଧେଇଲି, ଏବେ ଆସିଲି। ଆଉ ମୋ ଭାଇ ବାବାଙ୍କର ଦେହ ଭଲ ନଥିଲା ତ ସେଥିପାଇଁ ମୁଁ ଦୋକାନ ଯାଇଥିଲି। ଏବେ ଚାଲନ୍ତୁ, ଆଜିର ମକର ସଂକ୍ରାନ୍ତି ଦିନରେ ଆଜିର କ'ଣ ପ୍ରସାଦ ଚଢ଼ା ହେଇଛି ମହାପ୍ରଭୁଙ୍କୁ ଆଉ କ'ଣ ଭୋଗ ଅଛି ଦେଖିବା ଚାଲନ୍ତୁ। ଗାଇସ୍, ଏବେ ଦେଖନ୍ତୁ, ମୋ ମା ଏବେ କ୍ଷୀରି ରାନ୍ଧୁଛନ୍ତି, କ୍ଷୀରି ରାନ୍ଧୁଛନ୍ତି ଦେଖନ୍ତୁ। ଆଜିର ମକର ସଂକ୍ରାନ୍ତି ପର୍ବରେ ଦେଖନ୍ତୁ, ଆଉ କଦଳୀ ପୂଜା କରିଥିଲେ। ଏ ପ୍ରସାଦ ଗୁଡ଼ାକ ଖାଇଲା ପରେ ତାପରେ ଭାତ ଖାଇବି, ତାପରେ କଥା ହେବା। ରହୁଛି ଗାଇସ୍। ଏବେ ଫାଇନାଲ୍ ଏବେ ମୁଁ ଖାଇ ପକେଇଲି। ଆଉ ଚାଲନ୍ତୁ, ଏବେ ଛାତ ଉପରେ ଯିବା। ଆଉ ପିଲାମାନେ ଏବେ ଗୁଡ଼ି ଉଡ଼ଉଛନ୍ତି, ମାନେ କାଇଟ୍। ଚାଲନ୍ତୁ ଯିବା। ଆଉ ସୁରତ ବେଶୀ ଲୋକ, ବଡ଼ ଆଉ ଛୁଆ ଲୋକ ଆଉ ସମସ୍ତେ କାଇଟ୍ ଉଡ଼ାନ୍ତି। ଚାଲନ୍ତୁ ଦେଖିବା କେମିତି ଉଡ଼ାନ୍ତି, ଆଉ ତାପରେ ଆମେ ବି କିଣିକି ଆଣିବା, ଉଡ଼େଇବା। ଗାଇସ୍, ଚାଲନ୍ତୁ ଏବେ ଛାତ ଉପରେ ଯିବା, ଦେଖିବା କ'ଣ କରୁଛନ୍ତି ପିଲାମାନେ। ଦେଖନ୍ତୁ, ओ भाई साहब, कितना औसम है। ଦେଖନ୍ତୁ, ସେଠାରେ କାଇଟ୍ ଉଡ଼ଉଛନ୍ତି ଦେଖନ୍ତୁ। ଚାଲନ୍ତୁ, ଆମେ ବି କାଇଟ୍ କିଣି ଆଣିବା। ଏବେ ମୁଁ ଛାତ ଉପରୁ ଆସିଲି। ଆଉ ଏବେ ମୋର ଗୋଟିଏ ସାଙ୍ଗ ଏବେ ଫୋନ୍ କରିଥିଲେ, ଏବେ ତାଙ୍କ ପାଖକୁ ଏବେ ଯିବି ଆଉ ତାଙ୍କୁ ଆମ ଘରକୁ ଆଣିବି। ଗାଡ଼ି ଧରି ଯିବି। ଦେଖନ୍ତୁ, ସ୍କୁଟି ଚାବି ଆଉ ବାଇକ୍ ତ ମୋତେ ଏବେ ଚଲେଇବାର ଆସୁନାହିଁ, କିନ୍ତୁ ବାଇକ୍ ଭାଇ କିଣିଛନ୍ତି ତାଙ୍କେ ଜିମ୍ ଯିବା ପାଇଁ। ଚାଲନ୍ତୁ ଏବେ ଯିବା ତାଙ୍କୁ ଆଣିବା ପାଇଁ। ଗାଇସ୍, ମୋ ସାଙ୍ଗକୁ ଆଣିବା ସହିତ ଆଉ ସେ ବାଟରେ କାଇଟ୍ ମିଳୁଛି, କାଇଟ୍ ଦୋକାନରୁ ଆଣିଦେବା କିଣିକି କେତେଟା, ଆଉ ବେଲୁନ କ'ଣ କ'ଣ ଅଛି ସେମିତି ଆଣିଦେବା। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଯେଉଁ ସାଙ୍ଗ କହୁଥିଲି, ଦେଖନ୍ତୁ ଏଇ ସାଙ୍ଗ। ମୁଁ ଏବେ ତାଙ୍କ ଘରୁ ଯିବି ଧରି ଆମ ଘରକୁ। ଆଉ ଚାଲନ୍ତୁ, ସେଠାରେ ଭେଟ ହେବା ଆମ ଘରେ। ଆଉ ବାଟରେ ଯଦି କେଉଁଠି କାଇଟ୍ ବଗେରା କେଉଁଠି ମିଳୁଥିବ, ତାହେଲେ କିଣିବା ସେଠି। ଚାଲନ୍ତୁ।
ହାଇ ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ଗାଡ଼ି ବନ୍ଧା। ଆଉ ଆମେ ଏବେ ଯାଉଛୁ କାଇଟ୍ କିଣିବା ପାଇଁ।
ଗାଇସ୍, ଏବେ ଦେଖନ୍ତୁ, ଏବେ କେତେ ହବ ଦେଖ, ଏଠି ବେଲୁନ।
ଦେଖିପାରିବେ, ଏଠି ସବୁ କିଛି ଜିନିଷ ମିଳୁଛି, କାଇଟ୍, ବେଲୁନ।
କୋଉଟା ନେବା?
ଏଇ ଜାନି କଣ କରୁ?
ଚାଲନ୍ତୁ, ଏବେ ବେଲୁନ କିଣିବା, ବେଲୁନ।
କେତେଟା ନେବ ବେଲୁନ?
आंटी, बैलून कितना है? 20 रुपये एक। चार दे दो।
ଗଣ୍ଠିଟି ପକା ଏଠି, ଗଣ୍ଠିଟି ପକା ଏଠି, ଧରିଛି, ଗଣ୍ଠିଟି ପକା ଏଠି। ଚାଲିଛି।
ଏବେ ଆମେ ବେଲୁନ କିଣିଦେଲୁ, ତାପରେ ଏବେ କାଇଟ୍ ଏବେ କିଣିବୁ। ଆଉ କାଇଟ୍ ତ ଏବେ କେଉଁଠି ସେଠି ମିଳୁଥିଲା, ଏବେ ବନ୍ଦ ହେଇଯାଇଛି। ଏବେ ଆଗରେ ଅଛି କାଇଟ୍ ଦୋକାନ, ଆଉ ଚାଲନ୍ତୁ ସେଠାରେ ଏବେ ଭେଟ ହେବା। ଏବେ ଚାଲନ୍ତୁ କାଇଟ୍ କିଣିବା। କାଇଟ୍ ଦୋକାନ ଏବେ ସାମ୍ନାରେ ଅଛି। ଦୁଇଟା କିଣିବା, ମାତ୍ର ଦୁଇଟା। କାଇଟ୍ ଦୋକାନ।
वाला है?
ये पूरा लेगा 5 तो 40 का आएगा, एक का 10।
इसका 10 पड़ेगा।
छोटा वाला लेगा तो छोटा वाला भी आएगा।
गोल्डन वाला।
ये आएगा छोटा।
ये कितना है पूरा?
इसका 3 पड़ेगा, 20 का 3 और 50 लेगा तो 30 का 5 आएगा।
हाँ, 20 का।
20 का ले तीन आ
ଗାଇସ୍, ଏବେ ଆମେ ତିନିଟା ଏବେ ଧରିଦେଲୁ ପତାକା। ଚାଲନ୍ତୁ, ଏବେ 20 ଟଙ୍କା ମାଗୁଛନ୍ତି।
वो चाहिए, चरखी चाहिए, चरखी?
चरखी अभी नहीं चाहिए, हमारे पास है।
कहाँ पे यूज?
ଘରକୁ ପଳେଇଲୁ, ଚାଲନ୍ତୁ ଆମ ରୁମ୍କୁ ଯିବା। ଚାଲନ୍ତୁ ଯିବା। ଆଉ ଯିଏ କ୍ୟାମେରା ଧରୁଛନ୍ତି ସିଏ ମୋ ସାଙ୍ଗ। ବେଲୁନ ଗୁଡ଼ାକ ଉଡ଼ି ପଳଉଛି। ଦେଖ ଭାଇ, ଆଉ ଖାଉଛନ୍ତି ତାଙ୍କମାନେ। ଆଉ ଆମ ଘରକୁ ଯିବା ଚାଲନ୍ତୁ। ଏବେ ବେଲୁନ ଗୁଡ଼ାକ ଉପରେ ଟଙ୍ଗେଇ ଦେବା। ଦେଖନ୍ତୁ guys, କେମିତି ଲାଗି ରହିଲା।
ଦେଖିପାରିବେ। ଚୁମ୍ବକକୁ ଲାଗିକି ରହିଲା ଫିର ବେଲୁନ ଯାକ ଛାତରେ ଲାଗିକି ରହିଗଲେ।
ଛାତ ଉପରେ। ପତାକା ଗୁଡ଼ିକୁ ରଖିଦେବା ଏବେ। ଆଉ ଗାଇସ୍, ଏବେ ବହୁତ ଖରା ହେବାରୁ ଆଉ ତା ପବନ ନ ହେବାରୁ ଏବେ ପତାକା ଉଡ଼େଇ ହେବନି। ଆଉ ଏବେ ସନ୍ଧ୍ୟା ବେଳକୁ 4:30, 3ଟା ସେତେବେଳକୁ ଉଡ଼େଇବା। ଏବେ ଆମର ଦେଖନ୍ତୁ, ସବୁ ସାଙ୍ଗମାନେ ଆସିଯାଇଛନ୍ତି। ଦେଖନ୍ତୁ, ଏବେ ଆମର ଇଏ ଏବେ ଯାହାକୁ ଆଣିଥିଲି, ଆମର ସନ୍ଦୀପ ଭାଇ, ଆଉ ଆଙ୍କେ ଆମର ରାକେଶ ଭାଇ, ଆଉ ଆଙ୍କେ ଆମର ସେବକ ଭାଇ, ଆଉ ଆଙ୍କେ ଆମର ରାମ ଭାଇ। ଦେଖନ୍ତୁ, ଆଉ ଆମର କୁନି କୁନି ଛୁଆମାନେ ଅଛନ୍ତି। ଦେଖନ୍ତୁ ଭାଇମାନେ, ରାକେଶ ଆଉ ବିକାଶ ଭାଇ। ଆଉ ଚାଲନ୍ତୁ ଏବେ ରହିବା। ଗାଇସ୍, ଏବେ ଫାଇନାଲି ଏବେ 5ଟା ବାଜିଗଲାଣି। ଦେଖନ୍ତୁ, ଏବେ କାଇଟ୍ ଅଛି ଆଉ ସେଠାରେ ବେଲୁନ ଅଛି। ଆଉ ଚାଲନ୍ତୁ ଏବେ ଯିବା। ତା ପୂର୍ବରୁ ମୁଁ ଏବେ ଭୁଲି ଯାଇଥିଲି ଡୋରି ନେବା ପାଇଁ। ଆଉ ଡୋରି ତ ନାହିଁ, କେମିତି ଉଡ଼େଇବା କାଇଟ୍? ଆଉ ସେଥିପାଇଁ କାହାକୁ ଟିକେ ରିକ୍ୱେଷ୍ଟ କରି ଡୋରି ଟିକେ ମାଗିବା। ଆଉ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏବେ ଛାତ ଉପରୁ ପଳେଇ ଆସିଲି ଆଉ କାଇଟ୍ ଧରିକିରି। ଦେଖନ୍ତୁ କେତେ ଉଡ଼ୁଛନ୍ତି ପିଲାମାନେ। ଚାଲନ୍ତୁ, କାହାକୁ ଗୋଟେ ରିକ୍ୱେଷ୍ଟ କରି ମାଗିବା ଟିକେ ଡୋରି। ଆମ ସଚିନ ଭାଇଙ୍କୁ ମାଗିବା, ନହେଲେ ସଚିନ ଭାଇକୁ ଦେବା ଟିକେ ଉଡ଼େଇବେ। ଓ ଭାଇ, କି ଚଷମା ଏଇଟା? ଟିକେ ଡୋରିଟା ଟିକେ ଦିଅ ହେ ସଚିନ ଭାଇ। କଟେଇ ଦେଲେ। ଫାଇନାଲି ଏବେ ସଚିନ ଭାଇ କହିଦେଲେ ଡୋରି ଦେବେ ହେଲେ। ଆଉ ଚାଲନ୍ତୁ, ତାଙ୍କ ପାଖରୁ ଟିକେ ଡୋରି ଟିକେ ନେଇଯିବା ଆଉ ଉଡ଼େଇଦେବା ପତାକା କାଇଟ୍। ଦେଖନ୍ତୁ, ଏମାନେ କ'ଣ ପତାକା ଉଡ଼େଇ ଦେଖନ୍ତୁ, ଫଟୋ ଉଠାଉଛନ୍ତି।
ଇଏ ଭାଇ, ଏଇଟା ଜଳିଗଲା ରେ।
ପତାକା ଉଡ଼ା ଅଛି, ଦେଖନ୍ତୁ ଦେଖନ୍ତୁ। ଏ ଭାଇ ଉଡ଼ଉଛନ୍ତି, ଦେଖନ୍ତୁ।
ଚାଲୁନି ମ ପତାକାଟା, ଚାଲୁନି।
ପଡ଼ିଗଲା।
ଚାଲୁନି।
ଚଲେଇବା ଜଣା।
ଆଉଥରେ ଏବେ ଗଲା ଆମ ପତାକା, ଦେଖନ୍ତୁ।
ଉପରକୁ ପଳେଇଲା ବେଲେ ହେଇଗଲା।
ଉପରକୁ ପଳେଇଲେ ଚାଲିବ।
ଆଣାଇନି।
ବ୍ଲୁ କଲରଟା କାଟ, ତାପରେ ହ୍ୱାଇଟ୍ କଲରଟା।
ଗାଇସ୍, ଏବେ ଦେଖନ୍ତୁ, ପେଚ୍ ନିଆହବ, ପେଚ୍। ଆମେ ପତାକା ମୋର ଉଡ଼ିଲାନି, ଆଉ ତାପରେ ମୁଁ ବେଲୁନ ଯାକ ରଖିଥିଲି। ଦେଖନ୍ତୁ, ବେଲୁନ ଉଡ଼ଉଛି ଦେଖନ୍ତୁ। ଭାଉଜଙ୍କର ମୋର ବେଲୁନ ଉଡ଼ଉଛୁ ଦେଖନ୍ତୁ। ଆମ ପାଖରେ ତ କାଇଟ୍ ଆଉ ନାହିଁ, ଆଉ ସୂତା ବି ନାହିଁ, ଡୋରି, ଆଉ ସେଥିପାଇଁ ଆମେ ଟିକେ ସୂତାରେ ଉଡ଼ଉଛୁ ଦେଖନ୍ତୁ। ଗାଇସ୍, ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଗୁଡ଼ି ଉଡ଼ଉଛନ୍ତି ଦେଖନ୍ତୁ। ଆଉ ଆଜିର ମକର ସଂକ୍ରାନ୍ତି ଦିନ ବର୍ଷକରେ ଥରେ ଆସେ, ଆଉ ଜୀବନ ସାରା କେବେ ବି ଏତେ ଏନ୍ଜୟ କରିନଥିବେ ଆପଣ। ଆଉ ଦେଖନ୍ତୁ, ଭାଉଜ ଆଉ ଭାଇ ବି ସାଥିରେ ଉଡ଼ଉଛନ୍ତି ମୋ ସାଥିରେ।
ମାନେ ମକର ସଂକ୍ରାନ୍ତି କଣ ବର୍ଷରେ ଥରେ ଆସେ, ଆଉ ଏହି ଦିନକୁ ଆପଣମାନେ ବହୁତ ଭଲସେ ଏନ୍ଜୟ କରନ୍ତୁ, ମାନେ ଏନ୍ଜୟ କରନ୍ତୁ, କାରଣ ବର୍ଷରେ ଥରେ ଆସେ। ମଣିଷ ଜୀବନରେ କ'ଣ ଅଛି? ମଣିଷ ଆଜି ଅଛି, କାଲି ନାହିଁ। ତ ମାନେ କେହି କାହାକୁ ହିଂସାବାଦ ନ ରଖି ସମସ୍ତେ ଖୁସିରେ ଲାଇଫ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆମ ଗୁଡ଼ି ଗୁଡ଼ା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ।
ଭାଇଙ୍କର ଫୁଟି ଯାଇଛି ମୟୂର।
ଫୁଟିଗଲା, ସବୁ ଟାଣି ଟୁଣି ଛିଡ଼େଇ ଦେଲେ ରୋଲ କରିକି।
ଆଉ ମୁଁ ବି ଖୁସି ଅଛି, ଆଉ ଭାଇ ଭାଉଜ ବି ଖୁସି ଅଛନ୍ତି, ଆଉ ବହୁତ ଖୁସି ଅଛୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ବତାଇବେ ଆପଣମାନେ। ଆଉ କାଇଟ୍ ଆପଣମାନେ କେମିତି ଉଡ଼େଇଛନ୍ତି, କେବେ ଉଡ଼େଇଛନ୍ତି, ଆଉ ସେଟା ବି କହିବେ।
I try to pray for you, even when there's nothing. You always make up something. You know I try to pray for you, even when we're touching. You always make a fuss. Okay, I'm pushing. Don't test my patience. I'm trying to pace it. You kept me waiting. I try to pray for you. I try to pray for you.
I try to pray for you.
I try to pray for you, for you, for you. I try to pray for you, for you.
ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଗୁଡ଼ି ଉଡ଼ିଆ ସବୁ କମିଗଲାଣି। ଆଉ ମୁଁ ମୋ ଭାଇ ତ ଏବେ ଫୋନ୍ କରିଥିଲେ ଦୋକାନ ଆସିବା ପାଇଁ, ଆଉ ଏବେ ଦୋକାନକୁ ଯିବି। ଆଉ ଚାଲନ୍ତୁ, ଏବେ ଘରେ ଭେଟ ହେବା। ଏବେ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଏବେ ମୁଁ 4ଟା ବେଲୁନରୁ 3ଟା ବେଲୁନ ହେଇଯାଇଛି, କାହିଁକିନା ସଚିନ ଭାଇ ତାଙ୍କେ ମୋର କାଟିଦେଲେ କାଇଟ୍ରେ। ଆଉ ଏ 3ଟା ବେଲୁନ କେଉଁ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ଦେଇଦେବା। ଗାଇସ୍, ଏବେ ଯାଏଁ କେଉଁ ପିଲାମାନେ ଆସିନାହାନ୍ତି, ଆଉ ଆମ ଘରେ ବି ଲାଇଟ୍ ନାହିଁ। ଦେଖନ୍ତୁ, ମୋ ମା ସେକାନେ ଟର୍ଚ୍ଚ ଲଗେଇକି ପୂଜା କରୁଛନ୍ତି ଦେଖନ୍ତୁ। ଆଉ ଏବେ ତ ଲାଇଟ୍ ନାହିଁ, ଆଉ ଘରେ ଭିଡ଼ିଓ ବି ବନେଇ ହେଉନି, ଆଉ ସେଥିପାଇଁ ମୁଁ ବାହାରକୁ ଆସିଛି ବନେଇବା ପାଇଁ। ଆଉ ତ କେଉଁ ପିଲାମାନେ ବି ନାହାନ୍ତି ଦେଖନ୍ତୁ ଏଠାରେ। ଆଉ ପିଲାମାନେ ଥିଲେ ତ ମୁଁ ଦେଇ ଦେଇଥାନ୍ତି ସେମାନଙ୍କୁ। ଆଉ ରାତିକି ଯଦି ଆସିବେ ବୋଧେ ତାଙ୍କୁ ଦେଇଦେବା, ଗୋଟେ ଗୋଟେ 3 ଜଣଙ୍କୁ 3ଟା ଦେଇଦେବା। ବହୁତ ଅନ୍ଧାର ହେଲାଣି ଦେଖନ୍ତୁ। ଆଉ ଏବେ ସୋନା ଅଛନ୍ତି ଏଠି, ସୋନା, ସୋନା, ହଁ, ବେଲୁନ ନେବୁ କି? ନବୁନୁ ବେଲୁନ? ନବନି ହେଲେ କହୁଛି। ଦେଖନ୍ତୁ, ଏବେ କାନ୍ଦୁଥିଲା, ନେବି ନେବି କହୁଛି, ଏବେ ନବନି ହେଲେ କହୁଛି। ନେ, ନହେଲେ ପଳେଇତି ଉଡ଼ିକିରି। ଦେଖ, ନବନି ହେଲେ କହୁଛି, ଧର। ନହେଲେ ଗୋଟେ ଆକାଶକୁ ଦେଇଦେଲି, ଆକାଶକୁ ଦେଇଦେଲି। ଆକାଶ ଧରି ପଳେଇଲା, ଯା, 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 ନହେଲେ ଧରି ପଳେଇ। ଫାଇନାଲି ଏବେ ଆମର କରେଣ୍ଟ ପଳେଇ ଆସିଛି। ଆଉ ମୁଁ ପିଲାମାନଙ୍କୁ ଏବେ ବେଲୁନ ଗୁଡ଼ାକ ଦେବାକୁ ଚାହୁଁଛି। ଆଉ ଗୋଟେ ଆମର ନର୍ମଦା ମାମୁଁ ଝିଅ, ଆଉ ଏ ସୁନା ନେବନି ହେଲେ କହୁଥିଲା, ଆଉ ଥରେ ନେଇଗଲା। ହଁ, ଯିଏ ଯୋଉଟା ନେବ କଥା ନେଇଯା।
ନେଲ ପଳେଇବ, ଉଡ଼ିକି ପଳେଇବ। ନାଇଁ, ଦେଖନ୍ତୁ, ଆଉ ଦି ଜଣ ଯାକ ଧରିକି ଖୁସି ହେଇଗଲେ, ଖେଳିଲେ।
ନାଟକ
ଆଉ ମୋ ମା ତ ଏବେ ଶାଢ଼ୀ ପକାଇବାରେ ବ୍ୟସ୍ତ ଅଛନ୍ତି।
ଏଇଠି ନାଟି କର ନାଟି କର।
ଆଉ ଚାଲନ୍ତୁ, ପରେ କଥା ହେବା। ଗାଇସ୍, ଏବେ 9:30 ବାଜିଲାଣି ରାତି। ଏବେ ତ ମୁଁ ଖାଇବି, ଶୋଇବି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଚାଲିଯିବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।